ବଙ୍ଗୋପସାଗରରେ ଚଳିତ ବର୍ଷର ମୌସୁମୀ ପରବର୍ତ୍ତୀ ବାତ୍ୟା ଦାନା ବାନ୍ଧୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମଙ୍ଗଳବାର ସୂଚନା ଦେଇଛି। ଯଦି ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନିଏ, ତେବେ 2018 ପରେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଏହା ପ୍ରଥମ ବାତ୍ୟା ହେବ। ବାତ୍ୟା ସ୍ଥିରୀକୃତ ହେଲେ ଏହାର ନାମ ସିତ୍ରଙ୍ଗ୍ ହେବ ବୋଲି ସୂଚନା ମିଳିଛି। ଏହି ନାମ ଥାଇଲାଣ୍ଡ ପକ୍ଷରୁ ଦିଆଯାଇଛି। ଚଳିତ ବର୍ଷ ମେ ମାସରେ ହୋଇଥିବା ବାତ୍ୟା ଆସାନି ପରେ ଏହା ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଦ୍ୱିତୀୟ ବାତ୍ୟା। ସୋମବାର ଆଣ୍ଡାମାନ ସାଗର ଅଞ୍ଚଳରେ ଉତ୍ତରାଞ୍ଚଳରେ ଏହି ବାତ୍ୟା ଧୀରେ ଧୀରେ ଘନୀଭୂତ ହୋଇଥିଲା। ଏହାର ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ଗତି କରି ଅକ୍ଟୋବର 22 ମଧ୍ୟରେ ଅବପାତରେ ପରିଣତ ହେବ। ପରେ ଏହା ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଏହାର ବୁଲେଟିନ୍ ଜାରି କରି ସୂଚନା ଦେଇଛି। ପାଣିପାଗ ମଡେଲକୁ ଅନୁମାନ କଲେ ଏହି ବାତ୍ୟା ପଶ୍ଚିମମୁହାଁ ହୋଇ ଭାରତର ପୂର୍ବତଟ ଅଞ୍ଚଳକୁ ପ୍ରଭାବିତ କରିବ। ଏହା ସହିତ ବାତ୍ୟା ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ। ତେବେ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଅଞ୍ଚଳ ସହ କର୍ଣ୍ଣାଟକ, କେରଳ, ତାମିଲନାଡୁ, ପୁଦୁଚେରୀ ଏବଂ ଆନ୍ଧ୍ରର ଉପକୂଳରେ ଅକ୍ଟୋବର 21ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ଆଲର୍ଟ କରାଯାଇଛି। Bureau report, News Nation Odia.